ପୁଣି ଫେରିବେ ମାହି। ସଫଳ ହେଲା ଧୋନୀଙ୍କ ଅସ୍ତ୍ରୋପଚାର। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 2023 ସଂସ୍କରଣରେ ଗୁଜୁରାଟ ଟାଇଟନ୍ସକୁ ହରାଇ ଚେନ୍ନାଇ ସୁପର କିଙ୍ଗସ୍ ଚାମ୍ପିୟନ ହୋଇଛି। ଏହାପରେ ପୁନର୍ବାର ମହେନ୍ଦ୍ର ସିଂ ଧୋନୀଙ୍କ ନେତୃତ୍ୱ ଦକ୍ଷତାକୁ ପ୍ରଶଂସା କରାଯାଉଛି। ଆଘାତ ସମସ୍ୟାରେ ପଡ଼ିଥିବା ଧୋନି ବ୍ୟାଟ୍ରେ ସେଭଳି କିଛି କମାଲ କରିନଥିବା ବେଳେ ତାଙ୍କ ବଳିଷ୍ଠ ନେତୃତ୍ୱ ଦଳକୁ ବିଜୟୀ କରାଇଥିଲା। ଧୋନୀଙ୍କ ଆଣ୍ଠୁରେ ଏବେ ଅସ୍ତ୍ରୋପଚାର କରାଯାଇଛି। ଏହା ସଫଳ ହୋଇଥିବାର ଚିକିତ୍ସା କରିଥିବା ଡାକ୍ତର କହିଛନ୍ତି। ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ତାଙ୍କ ଆଣ୍ଠୁରେ ଅପରେସନ କରାଯାଇଥିଲା। ସେ ମେ 31ରେ ଏଠାକୁ ଆସିଥିଲେ। ସୂଚନାଯୋଗ୍ୟ, ରିଷଭ ପନ୍ତଙ୍କ ଅସ୍ତ୍ରୋପଚାର କରିଥିବା ଦିନଶା ପର୍ଦିୱାଲା ଧୋନୀଙ୍କ ଅପରେସନ କରିଥିଲେ। ମାର୍ଚ୍ଚ 31ରେ ଗୁଜୁରାଟ ଟାଇଟନ୍ସ ବିପକ୍ଷ ଆଇପିଏଲ୍ ମ୍ୟାଚ୍ ଅବସରରେ ଧୋନି ଆଘାତପ୍ରାପ୍ତ ହୋଇଥିଲେ। ତାଙ୍କ ଖେଳିବା ନେଇ ସଂଶୟ ରହିଥିଲେ ମଧ୍ୟ ସେ ଚେନ୍ନାଇ ପକ୍ଷରୁ ପ୍ରାୟ ସମସ୍ତ ମ୍ୟାଚ୍ରେ ଖେଳିଥିଲେ। ଧୋନୀଙ୍କ ଅପରେସନ ସଫଳ ହେବା ନେଇ ଏବେ ପ୍ରଶଂସକ ବହୁ ଖୁସି ହେବାର ଜଣାପଡ଼ିଛି। ଫାଇନାଲ ପରେ ଧୋନୀଙ୍କ ଅବସର ନେଇ ଆଲୋଚନା ହେଉଥିବା ବେଳେ ସେ କିନ୍ତୁ ଏହାକୁ ଏବେ ଖଣ୍ଡନ କରିଛନ୍ତି। ତେବେ ପୁଣି ଆଗକୁ ଆଇପିଏଲ୍ରେ ସାମିଲ ହେବା ପାଇଁ ଯାଉଛନ୍ତି ଧୋନି, ସେ ନେଇ ଏବେ ବି ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି ପ୍ରଶଂସକ। ତେବେ ଖେଳ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଏବେ ହିଁ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିରେ ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।